ଲକ୍ଷ ଯଦି ଜିନିଷ ପାଇଥାନ୍ତା, ଆଉ ଦେଇଥାନ୍ତା 5 ଲକ୍ଷ। ସେ ଟଙ୍କାର 5, ମୋର 5। ଯାଇ ହାତେଇଥିବି ଜିନିଷ ଗଲା ଗଲା, 5 ଲକ୍ଷ ହାତେଇଥିବି। ଶଳା ପଛରେ ଗାଁ ବାଲା ଯାଇକି ପହଞ୍ଚିଲେ, କହିଲେ ଏଟା ମନ୍ଦିର ଫଣ୍ଡ ଟଙ୍କା, ତୋ କତିରେ କାହିଁ ରହିବ? ୟା କହିଲେ ନେଇଗଲେ। ସେ ପାଟି କହୁଛି, ଶଳା ଜିନିଷ ଦେ, ନହେଲେ ଟଙ୍କା ଫେରା, ନହେଲେ ଶଳା ଠିଆ ଠିଆ ତୋ କିଡନୀ ଟାଣି ନବୁ। ଲୋ ବାବା ଲୋ, ମୁଣ୍ଡରେ।
ମୁଣ୍ଡ କଣ ହଉଛି?
ଭାଇ, ଅବସ୍ଥା ଯାଇ ରେ ମୁଣ୍ଡ।
ଆସ ଆସ, ଇଞ୍ଜେକ୍ସନ ଦେଇଦେବି, ଆସ। ଆରେ ଆସ।
ଦେନି ଦେନି ଭାଇ, ଟିକେ ରିଲାକ୍ସ ହେବାକୁ ଦେନି।
ଆସୁନ।
ସାନ ବାବୁ ନା କିଏ?
ହଁ।
ଏ ତମର ଇଏ କି ବେଶ?
ହଁ।
ଆରେ ତମେ ସେ ରୁମରୁ ବାହାରିଲ କେମିତି? ଏଟା ଓହୋ, କାଲି ହୋଲି ଅଛି ତ ପିଚିକାରି।
ନା ନା, ପିଚିକାରି ନୁହଁ, ଏଇଟା ଇଞ୍ଜେକ୍ସନ। କୁଆଡ଼େ ଯାଉଛ?
ଇଞ୍ଜେକ୍ସନ କଣ ଏତେ ବଡ?
ହଁ।
କାହାକୁ ଦେବେ? ହାତୀକି ଦେବେ ନା ଓଟକୁ ଦେବେ?
ନା, ତମକୁ ଦେବି।
ମତେ ଦେବେ ଆଜ୍ଞା? ମୁଁ ମତେ କାହିଁ ଦେବେ? ସେଟା ମୋ ଦେହରେ ଖୋଳିବେ ନା ଟାଣି?
ଆସ ଆସ, ଲେଟ୍ କରନି। ତମକୁ ଇଞ୍ଜେକ୍ସନ ଦେଇ ସାରିଲା ପରେ ମତେ ଅନେକ ଲୋକଙ୍କୁ ଇଞ୍ଜେକ୍ସନ ଦେବାର ଅଛି, ତାଙ୍କ ଦେହରେ ଜୀବାଣୁ ଗୁଡ଼ାକୁ ମାରିବାର ଅଛି। ଆରେ ଆସ।
କଣ ଏଇଥିରେ ଅନେକ ଲୋକଙ୍କୁ ଇଞ୍ଜେକ୍ସନ ଦଉଛନ୍ତି?
ରୁହ ରୁହ, ମୁଁ ଚିଠା ଦେଉଛି, ରୁହ।
ହଁ, ଚିଠାରେ ମୋ ନାଁ ରଖିଛନ୍ତି? ଆରେ ପ୍ରଭୁ, ନଥାଉ ନଥାଉ ନଥାଉ।
ଏକ ନମ୍ବର ହେଲା ଆମେରିକାର ରାଷ୍ଟ୍ରପତି, କଣ ତା ନା? କଣ କଣ?
କଣ ଲେଖିନ ନା ମତେ ପଚାରୁଛ?
କଣ ତା ଜାଣିନି?
ବାଇଡେନ ଥିଲା ଏখাନେ।
ଟ୍ରମ୍ପ, ଟ୍ରମ୍ପ, ଟ୍ରମ୍ପ। ତାକୁ ବି ଇଞ୍ଜେକ୍ସନ ଦେବାର ଅଛି। କାହିଁ ଜାଣିଛ? ତା ଦେହର ସନ୍ତ୍ରାସବାଦ ଜୀବାଣୁ ଗୁଡାକ ଧୀରେ ଧୀରେ ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ହେବାକୁ ବସିଛି। ନିରୀହ ଲୋକମାନଙ୍କୁ ଆକ୍ରାନ୍ତ କରିସାରିଲାଣି। ମଣିଷ ହୃଦୟରେ ଥିବା ଶାନ୍ତି ରୂପକ ଚାରା ଗଛକୁ ପୋଖରା କରିସାରିଲାଣି। ଆଉ ତାକୁ ଇଞ୍ଜେକ୍ସନ ନଦେଲେ ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଚୀନ, ଇରାକ, ଇରାନ, ଇସ୍ରାଏଲ, ପାଲେଷ୍ଟାଇନ ଭିତରେ ଯୋଉ ଯୁଦ୍ଧ ଲାଗିଛି, ସେ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ରୂପ ନେବ ଆଉ ଏ ପୃଥିବୀଟା ଧ୍ୱଂସ ପାଇଯିବ।
ସାନ ବାବୁ, ତମର କିଛି ଆଇଡିଆ ନାହିଁ।
କଣ?
ଆରେ ଆମେରିକାର ଯିଏ ରାଷ୍ଟ୍ରପତି ହଉ, ତାଙ୍କର ବେପାର ହଉଛି ମୁଖ୍ୟ। ବୁଝିଲେ ନା?
ସେଇଥିପାଇଁ ପରା ଦେବି।
ହଁ, ସେ ଶୁଣ, ବାଇଡେନ ଯୁଦ୍ଧ ଲଗେଇ ଦେଇକି ଚାଲିଗଲା, ଟ୍ରମ୍ପ ଆଇଲା, ଯୁଦ୍ଧ ବନ୍ଦ କର, ମୁଁ ହେଟାକୁ ଦିଅ, ଏଟାକୁ ଦିଅ ସେଠି। ଇଏ ଶଳା ବେପାରୀ, ତାକୁ ବିଶ୍ୱାସ ନାହିଁ। ଶଳା ଅଜଗର ସାପ ଯା, ଇଏ ଶଳା ଆମେରିକା ଦେଶ।
ତାକୁ ଦେଇଦେଲେ ସବୁ ଠିକ ହେଇଯିବ।
ଆଉ ଦି ନମ୍ବରରେ କିଏ?
ଦୁଇ ନମ୍ବରରେ ତମ ନାଁ ଅଛି କି ନାଇଁ ଜାଣିବାକୁ ଚାହୁଁଛ ତ?
ଏ, କାଟି ତାହେଲେ କାଟିଦିଅ ଭାଇ।
ରୁହ, ରୁହ, ତମ ନାଁ ଅଛି, ଲେଖି। ନା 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 ନା।
ବାବୁ, ବାବୁ।
ଦୁଇ ନମ୍ବର ହେଲା ବଡ ନେତାର ନାଁ ଅଛି।
କିଏ?
ହାଇଦ୍ରାବାଦର ଓବେସୀ।
ହଁ।
ହଁ।
ତା ଠାଇଁ କି ଜୀବାଣୁ ଅଛି?
ସନ୍ତ୍ରାସବାଦ ମାନଙ୍କ ଜୀବାଣୁ, ଦେଶ ଦ୍ରୋହର ଜୀବାଣୁ।
କଣ ଜୀବାଣୁର ଜାତି ଅଛି?
ସେଇଟା ପା ଖାଲି ଦେଶଦ୍ରୋହ ମନ୍ତ୍ର ଜପ କରୁଛି। ହିନ୍ଦୁ ମୁସଲମାନଙ୍କ ଭିତରେ ଫାଟ ସୃଷ୍ଟି କରୁଛି।
ଠିକ ଠିକ।
ମୁସଲମାନ ମାନେ ପ୍ରତ୍ୟେକ ଦିନ ନିରୀହ ହିନ୍ଦୁ ମାନଙ୍କୁ ମାରିଲା ବେଳକୁ ସେ ପାଟି ଚୁପ୍।
କିଛି କହୁନି।
ଆଉ ମୁସଲମାନଙ୍କ ଜବରଦଖଲ ଘର ଉଚ୍ଛେଦ କଲା ବେଳକୁ ସେ କଣ କହୁଛି ଜାଣିଛ? ସେ କହୁଛି ବୁଲଡୋଜର ହଟାଅ।
ହଁ ହଁ ଠିକ।
ତାକୁ ଇଞ୍ଜେକ୍ସନ ଦେଲେ କେତେବେଳେ ହିନ୍ଦୁସ୍ତାନ ପାକିସ୍ତାନ କବଳକୁ ଚାଲି ନଯିବ, ସେ କଥାଟା କହିହେବନି। ଆଉ ଓବେସୀ ପରି ଗର୍ଦାର ଜନ୍ମ ହେଲେ କେତେବେଳେ ଭାରତକୁ ପାକିସ୍ତାନକୁ ବି ବିକ୍ରି କରିନଥିବେ, ସେ କଥାଟା ବି କହିହେବନି।
ଏ ବଢିଆ ପଏଣ୍ଟର କଥା କହିଛି।
ଦବା ଦବା ତାକୁ ବି ଦବା।
ଆପଣ ଏତେ ଲୋକଙ୍କୁ ଇଞ୍ଜେକ୍ସନ ଦଉଛନ୍ତି?
ହଁ, ଦଉଛି ବା।
ଆମେରିକା ରାଷ୍ଟ୍ରପତି ଦଉଛନ୍ତି, ହାଇଦ୍ରାବାଦରେ ଓବେସୀ କି ଦଉଛନ୍ତି, ଆଉ ଜଣଙ୍କୁ ଦେଇପାରନ୍ତେନି ନା ଗୋଟେ କଥା?
କାହାକୁ? କାହାକୁ? ଏଇ ନଙ୍ଗୁଳି ନର୍ତ୍ତକୀ ମାନଙ୍କୁ, ଯିଏ ଆମ ସମାଜକୁ କଳୁଷିତ କରୁଛନ୍ତି, ନା ବମ୍ବେର ଖାନ ହିରୋକୁ, ଯିଏ ବମ୍ବେ ସିନେମା ଇଣ୍ଡଷ୍ଟ୍ରିକୁ ନିଜ ବୋପା ସମ୍ପତ୍ତି ଭାବିଛି?
ଏ ନା।
ସୁଶାନ୍ତ ସିଂ ରାଜପୁତକୁ ଯିଏ ହତ୍ୟା କରିଛି?
ଏ ନା, ସିଏ ଦୋଷୀ ପୋକ, ତାଙ୍କ କଥା କାହିଁ?
ଆଉ କାହାକୁ?
ଇଏ ମୋ କହିବା କଥା ହଉଛି, ମୁଁ ଇଞ୍ଜେକ୍ସନ ଦିଅନ୍ତେ ପାଣ୍ଡିଆକୁ। ଆଜ୍ଞା, ସାନ ବାବୁ କୁହନ୍ତୁନି, କୋଟି କୋଟି ଟଙ୍କା ନେଇକି ଚାଲିଗଲା।
ହେଇଗଲା।
ନେଇଗଲା, ତା ରାଜ୍ୟକୁ ନେଇଗଲା, ବୁଝିଲେ କି? ଆରେ ଆମ ରାଜ୍ୟରେ କଣ କଣ୍ଟ୍ରାକ୍ଟର କେହି ନଥିଲେ? ସବୁ ଆଜ୍ଞା ଆଣିକି ପୁରେଇ ଦେଲା ୟା ଭିତରେ।
କଣ ନେଇକି କରିଛି ସବୁ?
ମେନ୍ କଥାଟା ହଉଛି, ରତ୍ନ ଭଣ୍ଡାର ଚାବି କାଠି ରଖିଥିଲା, ଦଉନଥିଲା। ପଛରେ ତ ସରକାର ବଦଳିଲା ପରେ କଟାଗଲା। ସେ କେମିତି କଣ ହେଲା ଶୁଣିବେ ନା? ସେତେବେଳେ ସେ କଣ କହୁଛି ଶୁଣନ୍ତୁ। ପାଣ୍ଡିଆ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ କଣ କହୁଛି।
ରତ୍ନ ଭଣ୍ଡାର ଚାବି ମୋ ପାଖରେ, କିନ୍ତୁ ଦେବିନି।
ଦେଖୁଛନ୍ତି ସେ କଣ କହୁଛି? ଏ ନବୀନ ବାବୁ ତା ଭିତରେ ଭଏସକୁ ମିଶେଇ ଦେଇଛନ୍ତି, ଓଡ଼ିଆ ଠିକ ଭାବରେ କହିପାରୁନି। ରତ୍ନ ଭଣ୍ଡାର ଚାବି ମୋ ପାଖରେ, ମୋ ପାଖରେ, ହାଁ, ମୋ ପାଖରେ କହିପାରୁନି। ହେଲେ କିଛି ବାଟ ଯଦି ଚାଲି ଯାଉଛି, ହେଲେ ଦେବିନି ଦେବିନି। ତାକୁ ଏମିତି ଗୋଟେ କଡ଼ା ଇଞ୍ଜେକ୍ସନ ଦିଅନ୍ତେ ଯେମିତି ସେ ମିଛ କହିପାରନ୍ତାନି। ଏଠି ତାକୁ ଧରନ୍ତା, କୋଟି କୋଟି ଟଙ୍କା ଆମ ରାଜ୍ୟକୁ ଫେରି ଆସନ୍ତା। ହ୍ୟାଲୋ, ଦେବେ ନା ଦେବେ ନା ପାଣ୍ଡିଆ?
ନା, ତମକୁ ଦେବି।
ଆଜ୍ଞା, ମୁଁ କଣ କାହାର କଣ କରିଛି, କାହାର ଖାଇଛି ଆଜ୍ଞା ମୁଁ?
କଣ ଖାଇଛ? ରୋଗୀମାନଙ୍କ ସେବା ନାଁରେ ତୁମେ ଲୁଟ୍ କରୁଛ, ପୁରୁଣା ମନ୍ଦିରର ମୂର୍ତ୍ତି ଚୋରି କରିଛ, ନିରୀହ ଝିଅ ବୋହୂମାନଙ୍କ ତମେ ଇଜ୍ଜତ ନେଇଛ। ଛାଡ଼ିବିନି ତମକୁ। ଆରେ, କୁଆଡ଼େ ଯାଉଛ? ଦେଖାଅ ଦେଖି।
ସେ କଣ କରୁଛନ୍ତି?
ଦେଖୁଛି, ଛୁଞ୍ଚିଟା ମୁନିଆ ଅଛି କି ନାହିଁ ଦେଖୁଛି, ଦେଖ। ଆସ ଆସ, ତମକୁ ଆଗେ ଇଞ୍ଜେକ୍ସନ ଦେବି, ତାପରେ ପୋଲିସ ଷ୍ଟେସନ ନେବି। ସବୁ ସତ କଥା ତମେ ସେଇଠି ମାନିବ। ଆରେ ଆସ।
ଛାଡ଼ ଛାଡ଼, ମୁଁ ନିରୀହ ଜୀବ ଆଜ୍ଞା, ଦୋଷୀ ପୋକ ମତେ ଆଜ୍ଞା, ମୁଁ ନିମିତ୍ତ ମାତ୍ର। ଇଏ ସବୁ କାମ କରନ୍ତି ଆପଣଙ୍କ ବଡ଼ ଭାଇ ଆଜ୍ଞା। ମନ୍ଦିରରୁ ଚୋରି କରେ ଜଣେ, ମୁଁ ମନ୍ଦିର ଦୁଆରେ ଜଗି ବସେ। ଯୋଉ ମନ୍ଦିରରୁ ଚୋରି ହୁଏ, ସେ ସବୁ ଚୋରା ମାଲ ବାହାରକୁ ସପ୍ଲାଇ କରନ୍ତି ଆପଣଙ୍କ ବଡ଼ ଭାଇ। ଆମେ ଆଜ୍ଞା 150ର ମୁଣ୍ଡ, ଆମକୁ କାହିଁକି ସେଥିରେ? ହ୍ୟାଲୋ।
କାହିଁକି ସେଥିରେ ପୁରୁଛୁ ତ?
ହଁ।
ବେଶୀ ଗପନି, ଛାତି ଦେଖାଅ, ଇଞ୍ଜେକ୍ସନ ଦେବି।
ଆଜ୍ଞା, ସେଇଟା ଛାତିରେ ଛାତିରେ ପଶିଲେ ପଦା ଦେଇକି
ଆରେ, ଯାଇପାରିବନି। ନାଇଁ, କିଛି ହବନି। ଭଲ ହେଇଯିବ, ଦେହ ଭଲ ହେଇଯିବ। ଜୀବନରୁ ମଣିଷ।
ହଉ, ବଢିଆ ହେଇଛି, ବଢିଆ ହେଇଛି। ଏଇ ଟୋକାକୁ ଦେଇ ଦିଅନ୍ତୁ। ଦେଖୁଛନ୍ତି ନା ଛାତି, ସେ ସ୍କୋୟାର ଛାତି ଦେଇ ଦିଅନ୍ତୁ ଏଇ ସମାନ।
ଆରେ ମହାଦେବ, ମୋ କଥା ଟିକେ ଶୁଣ।
ତୋ କଥା ଶୁଣ। ଶଳା ଶାବୁଳ ଭଳିଆ ଛୁଞ୍ଚି ଧରିକି ବୁଲୁଛନ୍ତି, ମୋ ଛାତିରେ ଫୋଡ଼ିବେ।
ଆରେ, ମୋ ଛାତିରେ ମଧ୍ୟ ଗୁଳି ବାଜିବା ଉପରେ ମତେ ଏବେ ପୋଲିସ ଖୋଜିଲାଣି।
ତତେ ପୋଲିସ କାହିଁ ଖୋଜୁଛନ୍ତି? ତୁ କଣ କଲୁ? ରେପ୍ କଲୁ ନା ମର୍ଡର କଲୁ?
ଆରେ, ରେପ୍ କି ମର୍ଡର ନୁହଁ ମ। ଆମେ ଯୋଉ ମନ୍ଦିର ଘର ଭିତରୁ ଚୋରି କରିଥିଲେ, ସେଇ ମନ୍ଦିର ଘର ପାଖାପାଖି ମୋର ଗୋଟେ ସାଙ୍ଗର ଘର ଥିଲା। ଆଉ ଆଜି ତା ସହିତ କଥା ହେଲା ବେଳେ ଯାହା ଜାଣିବାକୁ ପାଇଲି, ସେଠାକାର ସବୁ ଲୋକ ଜାଣିଛନ୍ତି କି ମନ୍ଦିର ଘର ଭିତରୁ ମୁଁ ଚୋରି କରିଛି ବୋଲି।
ବ୍ୟାକ୍ ଗିୟର ପକା। ମୁଁ କହୁଛି ବିକାଶ, ତୋ କଥାରେ ବ୍ରେକ୍ ମାର, ବ୍ୟାକ୍ ଗିୟର ପକା।
ସାରେ ସାରେ ସାରେ, ଇଏ କଣ କହୁଛି ଶୁଣୁଛନ୍ତି? କାଲି ଯୋଉ ଚୋରି କରିବାକୁ ଯାଇଥିଲୁ ମନ୍ଦିରକୁ, ସେଠିକାର ଲୋକ ଜାଣିପାରିଛନ୍ତି ଏଇ ମନ୍ଦିର ଭିତରେ ବସିକି ଚୋରି କରୁଥିଲା।
What?
ହଁ ଆଜ୍ଞା, ସେ ଲୋକ କେବେ ମିଛ କହିବେନି।
ଏଇ ଏଇ ରହ। ବେ, ଗାଁ ଲୋକ ସେଠି ପହଞ୍ଚିବା ପୂର୍ବରୁ ତୁ ପାଶେ ଜାଗା ଛାଡି ପଳେଇଥିଲୁ।
ହଁ।
ଆରେ କା ତତେ ଚିହ୍ନିଲେ କେମିତି ରେ?
ଆରେ, ସେ ମନ୍ଦିର ଘର ଭିତରେ ଥିବା ସିସିଟିଭି କ୍ୟାମେରା ଲାଗିଥିଲା।
ଆମ ମେଡିକାଲ ସାଇନ୍ସର ଗୋଟେ କଥା ଅଛି, ଈଶ୍ୱର ସମସ୍ତଙ୍କ ଜୀବନ ନିଜେ ରକ୍ଷା କରିପାରନ୍ତିନି, ଯୋଉଥିପାଇଁ ନିଜ ରୂପରେ ଡାକ୍ତରମାନଙ୍କୁ ଏ ପୃଥିବୀକି ପଠେଇଛନ୍ତି। ତମ କହିବା ଅନୁସାରେ ସେ ସିସିଟିଭି ଫୁଟେଜରେ ତମ ଚେହେରା କଏଦ ହେଇସାରିଛି।
ହଁ ସାର୍।
ସେଠାକାର ଲୋକମାନେ ସେ କ୍ୟାମେରାରେ ଥିବା ଫଟୋ ଭିଡିଓକୁ ଦେଖି ସାରିଛନ୍ତି।
ଖାଲି ଫଟୋ ଭିଡିଓକୁ ଦେଖି ନାହାନ୍ତି, ସେ ସବୁକୁ ପୋଲିସ ହାତରେ ବି ପକେଇ ଦେଇଛନ୍ତି।
ପୋଲିସ ହାତରେ ପଡ଼ିସାରିଛି ସାରେ।
ଆଜିକାଲିକା ପୋଲିସ ଏତେ ଆଡଭାନ୍ସ, ତମ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି।
ସାରେ, ସନ୍ଧ୍ୟା ସୁଦ୍ଧା ପହଞ୍ଚାଉଛନ୍ତି, କଣ କରୁଛନ୍ତି ଏଠି ଦେଖନ୍ତୁ।
ହ୍ୟାଲୋ, ହଁ, କଣ କହିଲେ? ଅପରେସନ? ଆରେ ନାଇଁ ନାଇଁ, ତମେ ଡ଼କ୍ଟର ଦାସକୁ ସେ ଅପରେସନ କରିଦେବେ। ମୋର ଏଠି ଗୋଟେ ସିରିୟସ୍ ଅପରେସନ ହବାକୁ ଯାଉଛି।
ସାର୍, ତାହେଲେ ଏବେ କଣ ହବ ସାର୍? ପୋଲିସ ଆସିବ, ମତେ ତ ଆରେଷ୍ଟ କରି ନେଇଯିବ। ଘରେ ମୋର ଏକୁଟିଆ ଅନ୍ଧୁଣୀ ବୋହୂଟେ ଅଛି ସାର୍, ସେ ବେସାରା ହେଇଯିବ ସାର୍।
ଏ ଏ ଏ, ମନ୍ଦିରରେ ପଶିକି ମୂର୍ତ୍ତି ଚୋରି କରିବା, ତା ବାଡ଼ିରେ ପଶିକିରି ପଣସ ଚୋରି କରିବା ଏକା କଥା ନୁହେଁ।
ରାଇଟ୍, 100% ରାଇଟ୍। ଏଇଟା ଗୋଟେ ସ୍ମଗଲିଂ କେସ୍। ଏ କେସ୍ରେ ଧରା ପଡ଼ିଲେ ଦଣ୍ଡବିଧି ଖୁବ୍ କଠୋର।
ତାକୁ ଆଜୀବନ ଜେଲ ହେଇଯିବ, କଣ କରିବ?
ଖାଲି ଜେଲ୍ ନୁହେଁ ମହାନ୍ତି, ପୋଲିସ ଆକୁ ଧରିନେଇ ଥାର୍ଡ ଡିଗ୍ରୀ ଟର୍ଚର କରିବ।
ହଁ?
ତମେ ଜାଣିଛ ବିକାଶ, ତମ ଗୋଡ଼ ଦିଟା ରସି ବାନ୍ଧି ତମକୁ ଉଲ୍ଟା ଟଙ୍ଗେଇ ଦେବେ। ତମ ନମ୍ବର ଗୋଟେ ଆଇସାଇ ତମକୁ ପେଟେଇ ଶୁଆଇ ଦେବେ। ଆଉ ତାପରେ ପଚାରିବେ, ତମ ମେନ୍ ଲୋକ କିଏ, ତମେ କାହା ପାଇଁ କାମ କରୁଛ।
ଆଜ୍ଞା, ପେଟେଇକି ଆଇସିରେ ଥୋଇ ସାରିଲା ପରେ ସେ ଆପଣଙ୍କ ନାଁ କହିଦବ। ଏ କହିବନି ବେ, କହିବନି ବେ।
ମହାନ୍ତି, ପୋଲିସର ଥାର୍ଡ ଡିଗ୍ରୀ ଟର୍ଚର ପାଖରେ କେଡ଼େ କେଡ଼େ ବଡ଼ କ୍ରିମିନାଲ ହାରି ଯାଇଛନ୍ତି।
ଆଜ୍ଞା, କଣ କରିବା ସାର୍, କଣ କରିବା? ଆପଣ ଆରେଷ୍ଟ ହେବେ, ମୁଁ ଆରେଷ୍ଟ ହେବି, ସିଏ ହବ, ସବୁ ସରିଯିବ, କଣ କରିବା? ଆପଣ ହସୁଛନ୍ତି। ଆପଣ ଜାଣିଛନ୍ତି ମୁଁ ଭିତରେ କିଛି ପିନ୍ଧେନି, ମୋ ଭିତରେ ଓଦା ହେବାକୁ ବସିଲେଣି।
ମହାନ୍ତି, ଏଇଟା ହସ୍ପିଟାଲ। ଗୋଟେ କଥା ଅଛି, ହସ୍ପିଟାଲକୁ ଯୋଉମାନେ ଆସନ୍ତି ସେମାନେ କେମିତି ହସି ହସି ବିଦା ହେବେ, ସେ ଦାୟିତ୍ୱ ହଉଛି ଡକ୍ଟରର, ମାନେ ମୋର। ବିକାଶ, ତମ କହିବା ହିସାବରେ ତମର ବ୍ୟସ୍ତ ହେବା ଦରକାର ନାହିଁ। ପୋଲିସ କଥା ମୁଁ ବୁଝିବି, ତମର କିଛି ବି ଅସୁବିଧା ହବନି।
ସାର୍, ଆପଣ ସତ କହୁଛନ୍ତି?
କାଇଁ, ତମେ କଣ ମତେ ସନ୍ଦେହ କରୁଛ?
ନାଇଁ ସାର୍।
ଆସ। ଆରେ, ଡରୁଛ କି? ଆସ, ଆସ। ଆରେ, ନିଆଁ ଭିତରେ ଘର କରି ତାତିକି ଡରିଲେ ଚଳିବ? ଆସ, ରିଲାକ୍ସ ଲାଗିବ।
ଆଉ ପୋଲିସକୁ ଭୟ କର।
ତୁ ନେଇଯା ତ କହିଲେ ମୁଁ ନେବି।
ହଁ, ରିଲାକ୍ସ ଲାଗିବ, କିଛି ନାହିଁ। ପୋଲିସ ତମର କିଛି ବି କରିପାରିବନି।
ନେଇଯା ତ, ଦେଖିବା ତୋ ରିଆକ୍ସନ କଣ ହେଉଛି, ତାପରେ ମୁଁ ନେବି।
ଭଲ ଲାଗିଲା ନା? ହୁଁ।
ଆରେ, ଇଏ କଣ ହସିଲାଣି? ଏ, ତତେ ମାନିବାକୁ ପଡିବ ରେ, ଗୋଟେ କ୍ୟାରେକ୍ଟରରୁ ଆଉ ଗୋଟେ କ୍ୟାରେକ୍ଟର ଫଟକିଆ ଜମ୍ପ କରିଯାଉଛୁ। ଗୋଟେ ଭବିଷ୍ୟତରେ ଭଲ କଳାକାର ହଉ। ଆମ ବିଜୟ ବାବୁକୁ ଫୋନ କଲେ ମୁଁ ଫୋନ କରିଦେବି ତତେ ନେଇ।
ମୁଁ କଣ କହିଥିଲି ମହାନ୍ତି? ହସ୍ପିଟାଲରୁ ରୋଗୀ ହସି ହସି ଫେରିବା ଦରକାର। Relax injection, H2SFO, relax injection. Mohanty, ମୁଁ ଡ଼କ୍ଟର ବ୍ରାକେଟ ବଳିୟାର ସିଂ। ମୋ ଡିସିସନ ଯେମିତି ପରମାନେଣ୍ଟ, ମୋ ସଲ୍ୟୁସନ ବି ସେମିତି ପରମାନେଣ୍ଟ। ମୋ ପାଇଁ ଇମୋସନ ବଡ଼ ନୁହଁ କି ରିଲେସନ ବଡ଼ ନୁହଁ, ମୋ ପାଇଁ ବଡ଼ ହଉଛି ମୋ ଟାର୍ଗେଟ। ମହାନ୍ତି, ଆ ଡେଡ୍ ବଡିକି ନେଇଯାଅ, ଆଇସିୟୁରେ ରଖିଦବ ଆଉ ତା ଘର ଲୋକଙ୍କୁ ଖବର ଦେଇଦିଅ। ସେମିତି କଣ ହଉଛ? ଆଏ, ସେମିତି କଣ ହଉଛ? ଦେଖିବ ନା, ଅପରେସନ କରିଦେବେ। ଠିଆ ହୁଅ, ଚୁପଚାପ ଠିଆ ହୁଅ। ଶୁଣ, ତା ଘର ଲୋକ ଖବର ଦେଇଦିଅ। ଅନିଲ, କାଲି ରାତିରେ ଫେରିଲା ବେଳେ କୁଆଖାଇ ବ୍ରିଜ ଉପରେ ତାର ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଆଇସିୟୁରେ ଅଛି। ଯା କୁଇକ୍।
ଆଇସିୟୁକୁ କାହିଁ ନବା? ଆଉ ତା ଭାଇ ମାଛି ବସିଗଲେଣି।
ଆରେ, ପୋଲିସକୁ ଯୋଉ ଟଙ୍କା ଦିଆଯିବ, ସେ ଟଙ୍କା ଆସିବ କୋଉଠୁ?
ସାରେ, ଆପଣଙ୍କୁ ମାନିବାକୁ ପଡ଼ିବ ସାରେ, ଆପଣ ବହୁ ପରିଶ୍ରମ କରିକି ପେଟେଇ ଆଣ୍ଠେଇ ଡାକ୍ତରୀ ପରୀକ୍ଷା ଦେଇକି ଡାକ୍ତରୀ ପାସ୍ କରିଛନ୍ତି, ଆପଣଙ୍କୁ ମାନିବାକୁ ପଡ଼ିବ।
ମହାନ୍ତି, ଦୁଇ କେ ଦୁଇ ଦୁଣେ?
ଦୁଇ। ଦୁଇ ଦୁଣେ ଚାରି।
କେତେ?
ଆଠ।